ଥାନା ଅଭିଯୋଗ ଏଇ ଯେ ହେଇଛି ଯେ ମୋତେ ସେ ଖରାପ କାମ ମୋ ସହିତ କଲା। ଉମା ମାଳିକ, ରଞ୍ଜନ ମାଳିକ ମୋ ସହିତ ରଞ୍ଜନ ମାଳିକ କଲା, ମୋ ମଝିଆ ଭଉଣୀ ନାବାଳିକା ସହିତ ଉମା ମାଳିକ କଲା। ଆମକୁ ନ୍ୟାୟ ଦରକାର। ମାଳିକ, ଘର ସୁଦର୍ଶନପୁର। କ'ଣ ପାଇଁ ଛୁଆଙ୍କ ଝଗଡ଼ା ହେଇଥିଲା। ଛୁଆମାନେ ଗାର୍ଡ଼ିଆନ୍ ଆସି କହିଲେ, ମୋ ତାଙ୍କ ସେ ଝିଅଟା ତା ବାପାକୁ ଆସି କହିଲା, ତା ବାପା ଆସି ମୋ ମାଆକୁ କହିଲା। ମା ତା ବାପା ଯାଇଥିଲେ ସ୍କୁଲ। ସ୍କୁଲ କଥା ଦିଦି ବୁଝିଲେ, କହିଲେ ସ୍କୁଲ କଥା ସ୍କୁଲ ହେବ, କ'ଣ ପାଇଁ ଘରକୁ ଯାଇ କହୁଛ? ଦିଦି ପାଟି କଲେ, ଦିଦି ଗାଳି ଦେଲେ ବି, ସେ ଝିଅଟାର ବାପା ବି ଦିଦି ଗାଳି ଦେଲେ। ଗାଳି ଦେଇ ସାରିଲା ପରେ ସେଠୁ ଘରକୁ ଆଇଲେ। ଘରକୁ ଆସିକି ତାଙ୍କ ମଝିଆ ପୁଅ ଆଉ ତାଙ୍କ ବାପା ଛକିଥିଲେ, ଆଉ ଉମା ମାଳିକି ଜଗା ସେ ବି ଛକିଥିଲେ ପିଟିବା ପାଇଁ ମାଆକୁ। ମୁଁ ଏଇଟା ଶୁଣିଥିଲି। ଶୁଣିକି ସେଇଠୁ ବାପା ହେରିକା ଆସି, ମା ହେରିକା ଆଇଲେ। ମା ହେରିକା ଆସିକି ତାକୁ ଧରିନେଲେ ଦୀପକ ଆଉ ତାଙ୍କ ସ୍ତ୍ରୀ ଦୀପା ଧରିନେଲା, ପିଟିଲେ ଯେମିତି। ତ ଆମେ ପାଟି ଶୁଣିକି ଦୁଇ ମଝିଆ ଭଉଣୀ ମୁଁ ଘରୁ ବାହାର ହେଲୁ। ଥାନା ଅଭିଯୋଗ ଏଇ ଯେ ହେଇଛି ଯେ ମୋତେ ସେ ଖରାପ କାମ ମୋ ସହିତ କଲା। ଉମା ମାଳିକ, ରଞ୍ଜନ ମାଳିକ ମୋ ସହିତ ରଞ୍ଜନ ମାଳିକ କଲା, ମୋ ମଝିଆ ଭଉଣୀ ନାବାଳିକା ସହିତ ଉମା ମାଳିକ କଲା। ଆମକୁ ନ୍ୟାୟ ଦରକାର। ହଁ, ଥାନା ଏଫଆଇଆର୍ ଦେଇଥିଲୁ। ଥାନା ମ୍ୟାଡ଼ାମ୍ ପଠେଇଲେ ମେଡ଼ିକାଲ। ମେଡ଼ିକାଲ ରିପୋର୍ଟ ନେଇକି ତାପରେ କୋର୍ଟ ପଚାରେ କ'ଣ ହେବ ତାପରେ ଆଗ।
ନା ସୁମତି ମହାଳିକ, ଘର ସୁଆଁ ସୁଦର୍ଶନପୁର। ମୁଁ ସ୍କୁଲର ଛୁଆ ମରା ମୁଁ ନାଗୁଥିଲେ, ଯେମିତି ନାଗୁଥିଲେ, ମୁଁ ସ୍କୁଲକୁ ଆମେ ଯାଇଥିଲେ, ତାଙ୍କ ଗାର୍ଡ଼ିଆନ୍ ଯାଇଥିଲେ ବି ଆଉ ମୁଁ ଗାର୍ଡ଼ିଆନ୍ ଯାଇଥିଲି। ଯେମିତି ଯାଇଥିଲି ସ୍କୁଲର ସେଠି ବୁଝାବୁଝି କଲେ କରି ଦିଦି କହିଲା, ଛୁଆ କଳି କଜିଆ ତ ଛୁଆ ନାଗିଛନ୍ତି, ଏଠି ଆମେ ବୁଝିବା, ତମେ କ'ଣ ବୁଝ ମରା ନାଗୁଛ? ଛୁଆଙ୍କୁ ବୁଝେଇ ଦେଲେ। ବୁଝେଇ ଦେଇକି ମୋତେ ପଠେଇଦେଲେ ଆଉ ଘରକୁ। ଆଉ କହିଲେ ତମ ପଳା, ଆମେ ସେ କଥା କେସ୍ଟା ବୁଝି ନେବା। ଆଉ ଆମେ ଆସିଲା ବେଳକୁ ସେମାନେ ଜଗିକି ରହିଥିଲେ ତାଙ୍କ ଘର ପାଖରେ। ଆଉ ମୁଁ ହୁଣୁ ଆସୁନି ଛୁଆଙ୍କୁ ଦିନ ମୁଁ ମରାମୁରି ପିଟା ପିଟି କରିକି ଘରକୁ ନାଇଦେଲା। ଆଉ ଯେମିତି ଘରକୁ ନାଇଦେଲେ, ମା ଛୁଆ ତିନି ଆଉ ଗୋଟେ ଛୋଟ ଛୁଆ, ଚାରିଟା ଝିଅ ମୋର, ତିନିଟା ନେ ଚାରିଟା ଝିଅ। ଚାରିଟା ଝିଅଙ୍କୁ ଧରି ଯେଉଁ ଗଡ଼ା ଫଡ଼ା କଲେ। ଆଉ ମୋ ବଡ଼ ଝିଅ ମୋତେ ମଝିଆ ଝିଅ ଘରକୁ ନାଇ ଦେଇକି ଲକ୍ କରିଦେଲା। ଆଉ ଏଇ ସ୍କୁଲରୁ ଆସୁଥିଲେ ମାଇଲା, ଆଉ ତାଙ୍କର ଏଇ ସ୍କୁଲ ଛୁଆ ଯେ ପାଠ ପଢ଼ୁଥିଲେ, ଆଉ ଦୀପକ ଆଉ ରଞ୍ଜନ ଆଉ ଦିନା ଆଉ ଉମା ଆଉ ତାଙ୍କ ଭାଜା ଲିପା।